ଆଜି ଭାରତ ମଣ୍ଡପମରେ ଆୟୋଜିତ ହେବ ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ। ବୈଠକର ଅଧ୍ୟକ୍ଷତା କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ ଜୟଶଙ୍କର। ବୈଠକର ପ୍ରଥମ ଦିନରେ ପାରସ୍ପରିକ ସ୍ୱାର୍ଥର ବିଶ୍ୱ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ମତ ବିନିମୟ କରିବେ। ଦ୍ୱିତୀୟ ଦିନରେ ବ୍ରିକ୍ସ ସଦସ୍ୟ ଏବଂ ଅଂଶୀଦାର ଦେଶଗୁଡ଼ିକ ବ୍ରିକ୍ସ ଆଟ୍ 20 ନବସୃଜନ, ସହଯୋଗ ଏବଂ ସ୍ଥିରତା ପାଇଁ ନିର୍ମାଣ ଶୀର୍ଷକ ଏକ ଅଧିବେଶନରେ ଅଂଶଗ୍ରହଣ କରିବେ। ବ୍ରାଜିଲ, ରୁଷିଆ, ଦକ୍ଷିଣ Africa, Egypt, Ethiopia, Iran, Saudi Arab, UAE ଏବଂ ଇଣ୍ଡୋନେସିଆର ପ୍ରତିନିଧିମାନେ ଯୋଗଦେବେ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିବେ ଏବଂ ଚୀନର ରାଷ୍ଟ୍ରଦୂତ ସୁ ଫେଇହଙ୍ଗ ତାଙ୍କ ସ୍ଥାନରେ ଯୋଗ ଦେବେ। ଆଜି ଭାରତ ମଣ୍ଡପମରେ ଆୟୋଜିତ ହେବ ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ। ବୈଠକର ଅଧ୍ୟକ୍ଷତା କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ ଜୟଶଙ୍କର। ବୈଠକର ପ୍ରଥମ ଦିନରେ ପାରସ୍ପରିକ ସ୍ୱାର୍ଥର ବିଶ୍ୱ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ମତ ବିନିମୟ କରିବେ। ଦ୍ୱିତୀୟ ଦିନରେ ବ୍ରିକ୍ସ ସଦସ୍ୟ ଏବଂ ଅଂଶୀଦାର ଦେଶଗୁଡ଼ିକ ବ୍ରିକ୍ସ ଆଟ୍ 20 ନବସୃଜନ, ସହଯୋଗ ଏବଂ ସ୍ଥିରତା ପାଇଁ ନିର୍ମାଣ ଶୀର୍ଷକ ଏକ ଅଧିବେଶନରେ ଅଂଶଗ୍ରହଣ କରିବେ। ବ୍ରାଜିଲ, ରୁଷିଆ, ଦକ୍ଷିଣ Africa, Egypt, Ethiopia, Iran, Saudi Arab, UAE ଏବଂ ଇଣ୍ଡୋନେସିଆର ପ୍ରତିନିଧିମାନେ ଯୋଗଦେବେ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିବେ ଏବଂ ଚୀନର ରାଷ୍ଟ୍ରଦୂତ ସୁ ଫେଇହଙ୍ଗ ତାଙ୍କ ସ୍ଥାନରେ ଯୋଗ ଦେବେ। ଆଜି ଭାରତ ମଣ୍ଡପମରେ ଆୟୋଜିତ ହେବ ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ। ବୈଠକର ଅଧ୍ୟକ୍ଷତା କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ ଜୟଶଙ୍କର। ବୈଠକର ପ୍ରଥମ ଦିନରେ ପାରସ୍ପରିକ ସ୍ୱାର୍ଥର ବିଶ୍ୱ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ମତ ବିନିମୟ କରିବେ। ଦ୍ୱିତୀୟ ଦିନରେ ବ୍ରିକ୍ସ ସଦସ୍ୟ ଏବଂ ଅଂଶୀଦାର ଦେଶଗୁଡ଼ିକ ବ୍ରିକ୍ସ ଆଟ୍ 20 ନବସୃଜନ, ସହଯୋଗ ଏବଂ ସ୍ଥିରତା ପାଇଁ ନିର୍ମାଣ ଶୀର୍ଷକ ଏକ ଅଧିବେଶନରେ ଅଂଶଗ୍ରହଣ କରିବେ। ବ୍ରାଜିଲ, ରୁଷିଆ, ଦକ୍ଷିଣ Africa, Egypt, Ethiopia, Iran, Saudi Arab, UAE ଏବଂ ଇଣ୍ଡୋନେସିଆର ପ୍ରତିନିଧିମାନେ ଯୋଗଦେବେ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିବେ ଏବଂ ଚୀନର ରାଷ୍ଟ୍ରଦୂତ ସୁ ଫେଇହଙ୍ଗ ତାଙ୍କ ସ୍ଥାନରେ ଯୋଗ ଦେବେ। ଆଜି ଭାରତ ମଣ୍ଡପମରେ ଆୟୋଜିତ ହେବ ବ୍ରିକ୍ସ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ। ବୈଠକର ଅଧ୍ୟକ୍ଷତା କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ ଜୟଶଙ୍କର। ବୈଠକର ପ୍ରଥମ ଦିନରେ ପାରସ୍ପରିକ ସ୍ୱାର୍ଥର ବିଶ୍ୱ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ମତ ବିନିମୟ କରିବେ। ଦ୍ୱିତୀୟ ଦିନରେ ବ୍ରିକ୍ସ ସଦସ୍ୟ ଏବଂ ଅଂଶୀଦାର ଦେଶଗୁଡ଼ିକ ବ୍ରିକ୍ସ ଆଟ୍ 20 ନବସୃଜନ, ସହଯୋଗ ଏବଂ ସ୍ଥିରତା ପାଇଁ ନିର୍ମାଣ ଶୀର୍ଷକ ଏକ ଅଧିବେଶନରେ ଅଂଶଗ୍ରହଣ କରିବେ। ବ୍ରାଜିଲ, ରୁଷିଆ, ଦକ୍ଷିଣ Africa, Egypt, Ethiopia, Iran, Saudi Arab, UAE ଏବଂ ଇଣ୍ଡୋନେସିଆର ପ୍ରତିନିଧିମାନେ ଯୋଗଦେବେ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିବେ ଏବଂ ଚୀନର ରାଷ୍ଟ୍ରଦୂତ ସୁ ଫେଇହଙ୍ଗ ତାଙ୍କ ସ୍ଥାନରେ ଯୋଗ ଦେବେ।